ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 491କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ବି ଲୋକଙ୍କଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିବ। ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। କର୍ମ ଘେନି ଫଳ ଦିଅନ୍ତି ଈଶ୍ୱର, ବାଛ ବିଚାର ତ ନାହିଁ। ଅପକର୍ମ କରି ଭଲ ଫଳ ପାଇଁ ବୃଥା ଆଶା କର ନାହିଁ। ଛୁରୀରେ ଦେଇଥିବା ଆଘାତ ମିଳେଇ ଯାଇଥାଏ, କିନ୍ତୁ କଥା ଦ୍ୱାରା ହୋଇଥିବା ଆଘାତ ସବୁଦିନ ପାଇଁ ରହିଯାଇଥାଏ। ମନୁଷ୍ୟ ଜୀବନ ଦୁର୍ଲଭ ଜନମ ମିଳେ କେତେ ପୁଣ୍ୟ ଫଳେ, ମନୁଷ୍ୟ ଜନମ ସାର୍ଥକ ହୁଅଇ ସେବା ଭାବ ହୃଦେ ଥିଲେ। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ସମସ୍ତଙ୍କଠାରୁ ସବୁ ଜିନିଷ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। କିଛି ଅଣଦେଖା କରିବା ପୂର୍ବରୁ କେୟାରଫୁଲି ହେବା ଉଚିତ। ହୋଇପାରେ ତୁମେ ଆଜି ଯାହାକୁ ଅଣଦେଖା କରୁଛ, କାଲି ସେ ତୁମର ନିହାତି ନେସେସରି ହୋଇପଡ଼ିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।